କିଏ ବଡ଼, ଅର୍ଥମନ୍ତ୍ରୀ ନା ଆରବିଆଇ? କେନ୍ଦ୍ର ସରକାର ଓ ଆରବିଆଇ ମଧ୍ୟରେ ବିବାଦ ଚାଲିଥିବାବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କ ଉପରେ ଲିଖିତ ପୁସ୍ତକରେ ଏନେଇ ମତ ରଖିଛନ୍ତି ମନମୋହନ। ତାଙ୍କ ମତ, ଆରବିଆଇଠାରୁ ଅର୍ଥମନ୍ତ୍ରୀଙ୍କ କ୍ଷମତା ଅଧିକ। ଅର୍ଥମନ୍ତ୍ରୀ ଯଦି କିଛି ବିଷୟରେ ନିଷ୍ପତ୍ତି ନେବାକୁ ଚାହାନ୍ତି, ତେବେ ତାହା କାର୍ଯ୍ୟକାରୀ ହେବା ଉଚିତ ବୋଲି ମନମୋହନଙ୍କ ମତ। ଝିଅ ଦମନ ସିଂଙ୍କ ଲିଖିତ 2014 ମସିହାରେ ପ୍ରକାଶିତ ପୁସ୍ତକ ଷ୍ଟ୍ରିକ୍ଟଲି ପର୍ସନାଲ ମନମୋହନ ଆଣ୍ଡ ଗୁରଶରନ'ରେ ଏଭଳି ମତ ରଖିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିବାବେଳର ଅଭିଜ୍ଞତାକୁ ନେଇ ମନମୋହନ ସିଂ କହିଛନ୍ତି, ମୁଁ ସରକାରଙ୍କୁ ବିଶ୍ବାସକୁ ନେଇ କାମ କରୁଥିଲି। ଅର୍ଥମନ୍ତ୍ରୀଙ୍କଠାରୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ବଡ଼ ନୁହେଁ। ଯଦି ଅର୍ଥମନ୍ତ୍ରୀ କୌଣସି ନିଷ୍ପତ୍ତି ନିଅନ୍ତି, ଗଭର୍ଣ୍ଣର ତାଙ୍କ ପଦବୀ ଛାଡ଼ି ଦେଇପାରନ୍ତି, କିନ୍ତୁ ତାଙ୍କୁ ମନା କରିପାରିବେ ନାହିଁ। ଇନ୍ଦିରା ଗାନ୍ଧୀ ସରକାରରେ ଏମିତି ଏକ ସ୍ଥିତି ଆସିଥିଲା। ମନମୋହନ କହିଛନ୍ତି, 1983ରେ ବ୍ୟାଙ୍କଗୁଡ଼ିକୁ ଲାଇସେନ୍ସ ଦେବା ମାମଲାରେ ସରକାରଙ୍କ ସହ ତାଙ୍କର ମତାନ୍ତର ହୋଇଥିଲା। ଆରବିଆଇ ହାତରୁ ବ୍ୟାଙ୍କକୁ ଲାଇସେନ୍ସ ଦେବାର କ୍ଷମତା ଛଡ଼ାଇ ନେବାକୁ ସରକାର ଚାହୁଁଥିଲେ। ଏହା କେନ୍ଦ୍ରୀୟ ବ୍ୟାଙ୍କର କ୍ଷମତା ସଂକୁଚିତ କରୁଥିବାରୁ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଣବ ମୁଖାର୍ଜୀଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଥିଲେ। ତେବେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ବୁଝାଇବାକୁ ସକ୍ଷମ ହେବା ପରେ ଏହି ଯୋଜନାରୁ ନିବୃତ୍ତ ରହିଥିଲେ ସରକାର। ମନମୋହନଙ୍କ ଏପରି ମନ୍ତବ୍ୟ ପୁଣି ଥରେ ଚର୍ଚ୍ଚାକୁ ଆସିଛି, ଯେତେବେଳେ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ଓ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ମଧ୍ୟରେ ମତାନ୍ତର ବୃଦ୍ଧି ପାଇବାରେ ଲାଗିଛି।